ମୁଁ ଏ ଲଙ୍କା ଚତୁଃପାର୍ଶ୍ୱ ଘୁରି ବୁଲି।
ଅନତି ଦୂରରେ ଦେଖାଯାଏ ସ୍ୱର୍ଣ୍ଣମୟ ଲଙ୍କା କଟକ। ହେ ପ୍ରଭୁ ରଘୁନାଥ, ତୁମରି ଆଶୀର୍ବାଦରେ ହନୁ ଏ ସପ୍ତ ସାଗର ଲଙ୍ଘନ କରି ଲଙ୍କା କଟକରେ ପ୍ରବେଶ କରିବାକୁ ଯାଉଛି। ମୁଁ ଦେଖୁଛି ଲଙ୍କାର ଉଚ୍ଚ ଉଚ୍ଚ ପାଚେରୀ, ସାଗର ମଧ୍ୟରେ ରାହୁ ମାତା ନାଗମାତା ମୋର ପ୍ରତିରୋଧକ ସାଜିଲେ। ସେମାନଙ୍କୁ ଆପଣଙ୍କ ନାମ ହୃଦୟରେ ଧରି ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ମୁଁ ମୋର ଗନ୍ତବ୍ୟ ପଥରେ ଆଗେଇ ଚାଲିଲି। ଦେଖୁଛି ଲଙ୍କାର ଉଚ୍ଚ ଉଚ୍ଚ ପାଚେରୀ ଆଉ ମହା ମହା ଯୋଦ୍ଧା ଦେଉଛନ୍ତି ପହରା। ହେ ପ୍ରଭୁ ରଘୁନାଥ, ମୁଁ କିପରି ଅସୁରମାନଙ୍କ ବ୍ୟୂହ ଭେଦ କରି ଏ ଲଙ୍କା କଟକରେ ପ୍ରବେଶ କରିବି? ଏଇ ତ ସନ୍ଧ୍ୟା ହେଇ ଆସିଲାଣି। ଯାଉଛି ଏ ବୃହତ କାୟ ରୂପକୁ ବଦଳାଇ କ୍ଷୁଦ୍ର ମାର୍ଜାର ରୂପ ଧାରଣ କରି ଏ ଗାଭୀମାନଙ୍କ ଗହଣରେ ପଶି ଲଙ୍କା କଟକରେ କୋଣ ଅନୁକୋଣେ ଖୋଜି ମା ଜଗତ ଜନନୀ। ହେ ପ୍ରଭୁ ରଘୁନାଥ, ମତେ ସାହା ହୁଅ। ଜୟ ଶ୍ରୀରାମ।
ବୁଲି ଦେଖିଲି ମୁଁ ଲଙ୍କାପୁର ଶ୍ୱାନ ଶୃଗାଳ ଗଣ ମେଳେଇ ଚାରିଆଡ଼େ ଘୁରି ବୁଲୁଛନ୍ତି। ଆଉ କାକମାନେ କା କା ରାବ ଦେଇ ଲଙ୍କାପୁର ଗଗନ ମଣ୍ଡଳ ପ୍ରକମ୍ପିତ କରୁଛନ୍ତି। ପେଚକ ରାବ ଦେଇ ସୂଚାଇ ଦଉଛି ଅମଙ୍ଗଳ ରାଶି। ଏ ଲଙ୍କାର ଉତ୍ତର ଦ୍ୱାରରେ ଗୋଟିଏ ମାର୍ଜାର, କୌଣସି ମାୟାବୀ ନୁହଁ ତ, ଯେ କି ମାୟା ମାର୍ଜାର ରୂପ ଧାରଣ କରି ଏ ଲଙ୍କା ଗଡ଼ ମଧ୍ୟକୁ ପ୍ରବେଶ କରିବାକୁ ଯାଉଛି। ଅପେକ୍ଷା କର, ତୋତେ ଲଙ୍କା ଦେବୀ କେବେ ହେଲେ କ୍ଷମା ଦବ ନାହିଁ।
କଣ କରିବ? ଏ ନାରୀ ବୋଧେ ମୋ ମାୟା ଭେଦ କରି ଜାଣିପାରିଲା ମୁଁ ମାର୍ଜାର ରୂପ ଧାରଣ କରି ପଶୁଥିଲି ଲଙ୍କା କଟକରେ। ମୁଁ ଯେ ଏପରି କାର୍ଯ୍ୟ ସୁରୁଖୁରୁରେ ସମାପନ କରିବି।
କିଏ କିଏ ତୁମେ? ମାୟା ମାର୍ଜାର ରୂପ ଧାରଣ କରି ଏ ଗାଭୀମାନଙ୍କ ଆଢ଼ୁଆଳରେ ଲଙ୍କା ଗଡ଼ ମଧ୍ୟକୁ ପ୍ରବେଶ କରିବାକୁ। ନାମ ମୋର ଲଙ୍କା ଦେବୀ। ଲଙ୍କାପୁରକୁ ମାୟା ଶତ୍ରୁ କବଳରୁ ମୁକ୍ତ ରଖିବା ପାଇଁ ଲଙ୍କନାଥ ରାବଣ ଜଗାଇଛି ମତେ। ନ ବର୍ତ୍ତି ପାରିବୁ ମୋର ଏ ଲୋଲୁପ ଦୃଷ୍ଟି।
ହେ ମା ଜଗତ ଜନନୀ, ଦୁର୍ଗେ ଦୁର୍ଗତି ନାଶିନୀ ମହାମାୟୀ ଓଙ୍କାର ରୂପିଣୀ, ଏ ହେଉଛି ମୋର ପ୍ରକୃତ ରୂପ। ନାମ ମୋର ହନୁମାନ ପବନ ନନ୍ଦନ। ମୁଁ ପ୍ରଭୁ ରଘୁନାଥଙ୍କ କାର୍ଯ୍ୟ କରିବା ପାଇଁ ଆସିଅଛି। ତୁ ତ ସର୍ବବିଦିତ ମା ଓଙ୍କାର ରୂପିଣୀ। ତୁ ଜାଣିଛୁ ମା, ଏ ଲଙ୍କାର ରାବଣ କେତେ ବଡ଼ ଭୁଲ କରିଛି।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତାଙ୍କ ପତ୍ନୀ ସୀତା ଦେବୀଙ୍କୁ ନେଇ ରହୁଥିଲେ ପଞ୍ଚବଟୀରେ। ଏ ଲଙ୍କାର ରାବଣ କୌଣସି କାରଣ ନଥାଇ ତାଙ୍କ ପତ୍ନୀ ସୀତା ଦେବୀଙ୍କୁ ହରଣ କରି ଆଣି ରଖିଛି ଏ ଲଙ୍କା କଟକରେ। ସେଥିପାଇଁ ମୁଁ ପ୍ରଭୁଙ୍କର ଦୂତ ହୋଇ ଆସିଅଛି ଲଙ୍କା କଟକ। ଏ ଅସୁରମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଁ ଏ ଗାଭୀମାନଙ୍କ ଗହଣରେ ପଶି ଲଙ୍କା କଟକକୁ ଯାଉଥିଲି। ଦୟାକରି ମତେ ପ୍ରଭୁ ରଘୁନାଥଙ୍କ କାର୍ଯ୍ୟରେ ସାହାଯ୍ୟ କର।
କଣ କହିଲୁ? ପଥ ଛାଡ଼ିଦେବି? ନିର୍ଲଜ କର୍କଟ, ଏତେ ସାହସ ତୋର? ଯାହା ଉପରେ ଲଙ୍କା କଟକର ଗଡ଼ ରକ୍ଷା ଦାୟିତ୍ୱ ନ୍ୟସ୍ତ, ସେ ସବୁ ଜାଣି ତତେ ଲଙ୍କାପୁରକୁ ପ୍ରବେଶ କରିବାକୁ ଅନୁମତି ଦେବ? ନା, କେବେ ନୁହେଁ।
ହେ ମା ଜଗତ ଜନନୀ, ତୁ ପରା ଭକ୍ତର ଅନ୍ତର ବୁଝିପାରୁ। ତୁ ଯଦି ମତେ ସାହାଯ୍ୟ କରିବୁ, ମୁଁ କଥା ଦଉଛି, ମାଙ୍କର ଉଦ୍ଧାର ପରେ ପ୍ରଭୁ ତତେ ଉପଯୁକ୍ତ ମର୍ଯ୍ୟାଦାରେ ପୂଜା କରିବେ। ହେ ମା ଜଗତ ଜନନୀ, ଥରେ ମୋ ଅନ୍ତର କଥା ବୁଝିବାକୁ ଚେଷ୍ଟା କର। ତୁ ଯଦି ମତେ ବିନାଶ କରିବୁ, ତେବେ ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହବ। ତାହା ଫଳରେ ମାଙ୍କର ସନ୍ଧାନ ମିଳିବା ଅସମ୍ଭବ ହୋଇଯିବ। ଦୟାକରି ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର।
ନା, କୌଣସି କଥା ଶୁଣିବି ନାହିଁ।
ଲୋ ରାକ୍ଷସୀ, ଯେତେ କାକତି ମିନତି ହେଲେ ନ ଶୁଣୁଛୁ ମୋର କଥା। ତୁ ତ ସାମାନ୍ୟ ନାରୀ, ତୋ ସହିତ ସଂଗ୍ରାମ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ଯଦି ତୋ ସହିତ ସଂଗ୍ରାମ କରେ, ତେବେ ମୋର ପ୍ରଭୁଙ୍କ ନାମ ନିନ୍ଦା ହେବ। ଦୟାକରି ମୋ ପଥ ଛାଡ଼ି ଦେଇ ପ୍ରଭୁଙ୍କ କାର୍ଯ୍ୟରେ ସାହାଯ୍ୟ କର।
ଆରେ କହିଲି ପରା, ଲଙ୍କା ପର କଥା ଭୁଲିଯା ମନୁ। ଏଇ ଖଡଗରେ ତତେ ବିନାଶ କରି ତୋତେ ଉପଯୁକ୍ତ ଶିକ୍ଷା ଦେବି।
ଲୋ ରାକ୍ଷସୀ, ଯେତେ ବୁଝାଇଲେ ନ ବୁଝୁଛୁ ତୁଇ, ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ। ଦେଖିନେ ଏ ହନୁର ବଳ ପରାକ୍ରମ କେତେ।
ତେବେ ଆଗେ ଆରେ ହନୁ।
ତେବେ ଆଗେ ଆ ରାକ୍ଷସୀ।
ଛାଡ଼ିଦେ ହନୁ, ମୁଁ ତୋର ବଳ ବିଜୟ ବିଷୟରେ ଜାଣେ। ତୁ ନିଶ୍ଚୟ ମା ଜଗତ ଜନନୀ ଲକ୍ଷ୍ମୀ ପଟ୍ଟନାୟକଙ୍କର ସମ୍ବାଦ ନେଇ ପ୍ରଭୁ ରଘୁନାଥଙ୍କୁ ଦେଇପାରିବୁ। ଯା, ମୁଁ ଦେଉଛି ମୁଁ ପଥ ଛାଡ଼ି ତୋତେ। ପଶି ତୁଇ ଲଙ୍କାପୁର ମଧ୍ୟେ ନେଇ ମା ସତୀଙ୍କ ସନ୍ଧାନ ଦେଇ ପ୍ରଭୁ ରଘୁନାଥଙ୍କୁ ଆଣି ଲଙ୍କାପୁର ମାରି ଦଶନନ ଉଦ୍ଧାର କରେ ମା ଜନକ।
ଯେବେ ପ୍ରସନ୍ନ ହୋଇଲୁ ମୋ ଠାରେ, ତେବେ ଘେନ ପ୍ରଣିପାତ ମୋର।
ଜୟ ଶ୍ରୀରାମ। ଜୟ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ହେ ମା ଜଗତ ଜନନୀ, ମତେ ଆଶୀର୍ବାଦ କର, ମୁଁ ଯେପରି ପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ସମାପନ କରି କିଷ୍କିନ୍ଧା ଫେରିଯାଏ।
ଯା ବନ୍ଧୁ, ମୁଁ ଦେଉଛି ମୁଁ ଆଶୀର୍ବାଦ ତୋତେ।
ମା, ମତେ ଏଥିରେ ବିଦାୟ। ଜୟ ଶ୍ରୀରାମ।
ଜାଣିଲି ମୁଁ ଆଜି ଏତେ ଦିନେ ପୂର୍ଣ୍ଣ ହେଲା ଆଖ୍ୟାଙ୍କ ମର୍କଟକ ଗଣ ହସ୍ତେ ଦିନେ ନା ଦିନେ ଲଙ୍କା ଧ୍ୱଂସ ବୋଲି କହିଥିଲେ ବ୍ରହ୍ମା। ଶେଷ ଦିନ ହେଲା ଦଶାନନ। ଦେବଗଣଙ୍କ କର୍ଷଣ ଆଉ ଅଳ୍ପ ଦିନେ ହୋଇବ ମୋଚନ।
ମା ଲଙ୍କା ଦେବୀଙ୍କ ଠାରୁ ବର ପାଇ ଲଙ୍କାର ପୁରେ ପୁରେ ଘରେ ଘରେ ଖୋଜି ସାରିଲିଣି, ହେଲେ ଅସୁର ଅସୁରୁଣୀ ଛଡ଼ା ମୁଁ ଆଉ କାହାର ସାକ୍ଷାତ ପାଉନାହିଁ। କଣ କରିବି? ଯାଉଛି, କୋଣ ଅନୁକୋଣେ ଖୋଜିଲି ମୁଁ ମା ଜଗତ ଜନନୀ। ଜୟ ଶ୍ରୀରାମ।
କୁମ୍ଭକର୍ଣ୍ଣପୁର ପୁଣି ଇନ୍ଦ୍ରଜିତ ପୁର, ପୁରେ ପୁରେ ଖୋଜେ ବସି ପବନ କୁମାର। ଯାଉ ଯାଉ ରାବଣ ପୁରରେ ବସିଲା, କନକପୁର ଦେଖିଲ ଆଶ୍ଚର୍ଯ୍ୟ ହୋଇଲା। ଧନ୍ୟରେ ତୁ ଦଶାନନ, ଧନ୍ୟ ତୋର